ମାନେ ଗୋଟେ ସୋନପୁରର ଗୋଟେ ଟିଚର, ପ୍ରାଇଭେଟ୍ ସ୍କୁଲର ଜଣେ ଟିଚର, ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ମହାକୁଡ଼, ସବୀର ମହାରାଜପୁର ସୋନପୁରର। ତାଙ୍କୁ ଗୋଟେ କେମିକାଲ ସଲ୍ୟୁସନ୍, ଯେଉଁ କେମିକାଲ ସଲ୍ୟୁସନ୍ରେ କାଗଜ ବୁଡ଼େଇଲେ ତା ଦେହରେ 500 ଟଙ୍କିଆ ନୋଟ୍ ହେଇକି ବାହାରିବ ବୋଲି ସେଇ ପ୍ରମିସ୍ କରି ତାକୁ ସେଇ କେମିକାଲ ବିକିବା ପାଇଁ ତାକୁ ତା ସହିତ ଫ୍ରେଣ୍ଡସିପ୍ ଡେଭଲପ୍ କରି ତାକୁ କିଛି ଟ୍ରିକି ମ୍ୟାଜିକ୍ ଦେଖେଇ ତାକୁ ବିଶ୍ୱାସ ଜନ୍ମେଇଲା ପରେ ତା ସହିତ ପାଖାପାଖି ଗୋଟେ ମାସ କଣ୍ଟିନ୍ୟୁଅସ୍ କଥା ହେଇକି ତାର ବିଶ୍ୱାସ ଜନ୍ମେଇକି ତାକୁ ବିଭିନ୍ନ ଜାଗାରେ ଭେଟିଲା ପରେ ତାକୁ ଖନ୍ତାପଡ଼ା ଦଣ୍ଡକାଳୀ ମନ୍ଦିର ପାଖକୁ ଡକେଇଥିଲେ 11 ତାରିଖ ଦିନ। ଏବଂ 11 ତାରିଖ ଦିନ ଯୋଜନା ମୁତାବକ ତାଙ୍କର ଆଉ ଯେଉଁ ଆସୋସିଏଟ୍, କିଛି ଆସୋସିଏଟ୍ ସହିତ ଖନ୍ତାପଡ଼ାର ସେ ଆକ୍ୟୁଜ୍ ଜଣକ କିଛି ଆସୋସିଏଟ୍ ସହିତ ତା ପାଖରୁ ଫୋନ୍ପେ ମାଧ୍ୟମରେ 70,000 ଏବଂ ତା ATMରୁ ପଇସା ଉଠେଇକି 40,000, ଟୋଟାଲ୍ 1,10,000 ତାକୁ ସେଇ କେମିକାଲ ଲିକ୍ୱିଡ଼ ଯୋଗାଇ ଦେବା କହି ତା ସହିତ ଫ୍ରଡ଼୍ କରିଛନ୍ତି। ଏବଂ ତାଙ୍କ ସହିତ ସୋନପୁରର ମଧ୍ୟ ଜଣେ ଲୋକ ଆସୋସିଏଟ୍ ଅଛି, ଯିଏ ତାଙ୍କୁ ଏଇ ଲୋକ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲା। ସେମାନେ ବର୍ତ୍ତମାନ ପୁଲିସ ଆମେ ଧରିପାରିନାହୁଁ ତାକୁ ଏବଂ କେସ୍ର ଇନଭେଷ୍ଟିଗେସନ୍ ଅଛି।